ଯାତ୍ରା ପାର୍ଟିମାନଙ୍କର ମହାସମର ଚାଲିଛି।
ମୁଁ ଏଇନା ଆଇଲି, ମୁଁ ଏଇନା ଖଣ୍ଡଗିରିରୁ ଆଉଛି। ପ୍ରାୟ 1500 ଭଳିଆ ସାଧୁ ପାଏ। ଶୁଣ ସରକାର, ମୋହନ ମାଝୀ, ମେୟର, ତମେ ସାଧୁ ସନ୍ଥମାନଙ୍କୁ ଅନ୍ୟାୟ କରୁଛ। ଖଣ୍ଡଗିରି ଉଦୟ ହେଉଛି ସାଧୁ ସନ୍ଥଙ୍କର ଆଡ଼ା। ଏଇ ସମୟରେ ମୁଁ ଜାଣିବାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଝାବୁଝି କଲାଣି। ସାଧୁ ସନ୍ଥ ଆସନ୍ତି, ଧ୍ୟାନ କରନ୍ତି, ପୂଜା କରନ୍ତି, ଆଳତି କରନ୍ତି, ଧୂପ କରନ୍ତି, ଆନନ୍ଦରେ ଯାଆନ୍ତି ଈଶ୍ୱରଙ୍କୁ ଡାକି। ତାଙ୍କୁ ତମେ ବାଧା ସୃଷ୍ଟି କରୁଛ। ସେ ତଳମାନଙ୍କରେ ରହୁଥିଲେ, ତାଙ୍କୁ ଉଠେଇ ଦେଇଛ। ସାଇଟରେ ବୁଟ ବସୁଥିଲେ, ଉଠେଇ ଦେଇଛ। ମୁଁ ପରଦିନ ଯାଉଛି, ଯଦି ତାଙ୍କୁ ଏଭଳିଆ ଉଠାଯାଏ, ଜବରଦସ୍ତ ବସିବୁ ଆମେ। ସାଧୁ ସନ୍ଥ ଆଉ 2 ଦିନ ବସିବେ, ଜବରଦସ୍ତ ବସିବୁ ତା ଉପରେ।
ସୁରାଇ, ବହୁତ ନକଲି ବାବା ବହୁତ ଆସିଛନ୍ତି, ନକଲି ବାବା ଲୋକ।
ନାଇଁ ନାଇଁ, ଯେ କହୁ ମିଛ କହୁଛନ୍ତି। ଆମେ ଡାକରା ଦଉ, ସାରା ପୃଥିବୀରୁ ବାବା, ଫରେନର ବାବା ଆଇଛନ୍ତି, ଇଣ୍ଡିଆର ଜାଗାରୁ ଆଇଛନ୍ତି।
ସୁର ଭାଇ, ଆର୍ତ୍ତତାଣ ବାବା ବୋଲି ଜଣେ ଅଛନ୍ତି, ସେ ଛୁଇଁ ଦେଲେ ରୋଗ ଭଲ ହେଇଯାଉଛି।
ସତେ?
ହଁ,
ଆରେ ହେ, ତାଙ୍କ ଆଙ୍ଗୁଠିରେ କନା ଗୁଡ଼େଇ ଦିଅ, ରୋଗ ଆଉ ରୋଗ ଫୋଗ ଭଲ ହେଇଯିବ।
ଆପଣ ଯିବେ କଲେଷ୍ଟ୍ରଲ କହୁଛନ୍ତି,
ପରେ ସେ ଡାକ୍ତର ଗୁଡ଼ା ଯିବେ କୁଆଡ଼େ? ସୁଇସାଇଡ଼ କରିବେ ଡାକ୍ତର?
ସେ କହୁଛି ମୁଁ ଛୁଇଁଲେ ରୋଗ
ଆଉ ରୋଗ ତ ଇଏ ଭଲ କରିଦେବ ହାତ ମାରିକିରି, ଆଉ ସେ ଡାକ୍ତର ଯିବେ କୋଉଠି? ଏତେ ପାଠ ପଢ଼ି ଏତେ ଡାକ୍ତରଖାନା, ସବୁ ଡାକ୍ତରଖାନା ବନ୍ଦ ହେଇଯିବ।
ସେ କ୍ୟାନ୍ସର
ତେଣୁ ତା ଆଙ୍ଗୁଠିରେ ଗୋଟେ ଗାମୁଛା ଗୁଡ଼େଇ ଦିଅ, ଭଲ ହବ।
କହୁଛି ମୁଁ ମେଡିକାଲକୁ ଚ୍ୟାଲେଞ୍ଜ କରୁଛି।
ରୋଗକୁ ବି ସେ ଭଲ କରିଦଉଛନ୍ତି।
ହଁ, ଚାଲୁନି, ଯାଉ।
ସେ କ୍ୟାନ୍ସର ରୋଗ ବି ଭଲ କରିଦଉଛନ୍ତି।
ଓ ତାହେଲେ ତ ଆଉ କାହିଁକି ଯାଉଛି ଲୋକ ଏମ୍ସ? କାହିଁ ସମରେ ଏତେ ପଇସା ଦେଉଛନ୍ତି, କିମ୍ରେ ଦେଉଛନ୍ତି, ଆଇଟିଆର୍ରେ ଦେଉଛନ୍ତି, କ'ଣ ପାଇଁ ଏତେ ପଇସା ଦେଉଛନ୍ତି? ଆପୋଲୋରେ କ'ଣ ପାଇଁ ଦେଉଛନ୍ତି? ଏ ତ ହାତ ମାରିଦେଲେ ଭଲ ହେଇଯାଉଛି। ତା ହାତରେ ଗାମୁଛା ଗୁଡ଼େଇ ଦିଅ, ନହେଲେ ଡାକ୍ତରଖାନା ବନ୍ଦ ହେଇଯିବ।
ଯାତ୍ରା ପାର୍ଟି ବହୁତ ପଡିଛି ସୁରାଇ, ଯାତ୍ରା ଦେଖିବାକୁ ଯିବେ ସୁରାଇ ଆପଣ?
କିଏ? ଆରେ ଖଣ୍ଡଗିରିରେ ଆମର ଏଣ୍ଟରଟେନମେଣ୍ଟ ଯାତ୍ରା ଏଇନା 12 ଦିନ ଯାତ୍ରା ହବ। ଯିବ, ସବୁ ପ୍ରେମରେ ଦେଖିବ, ଆନନ୍ଦରେ ଦେଖିବ, ସ୍ତ୍ରୀକି ନେଇ ଦେଖିବ, ପ୍ରେମିକାକୁ ନେଇ ଦେଖିବ। ଏ ଅଶ୍ଳୀଳକୁ ଆଲାଉ କରିବୁନି ଆମେ। ଅସେ ଶୁଣ ଶୁଣ, ଇତିହାସ ଶୁଣ। 50 ବର୍ଷ ତଳେ ଗୋଟେ ଜୈନ ମନ୍ଦିର ଅଛି ଖଣ୍ଡଗିରି ଉପରେ, ଦେଖିବେ ନଙ୍ଗୁଳି।
ଦିଗମ୍ବରୀ
ସେ କ'ଣ କରନ୍ତି ଏଇ ଯାତ୍ରା ସମୟରେ, ଏଇ ସମୟରେ 200 ଉଲଗ୍ନ ହେଇ ପୁରା ଲଙ୍ଗଳା ହେଇ ଚାଲିକି ଯାଆନ୍ତି। ଆମ ମା ଭଉଣୀମାନେ ଦେଖିଲେ। ମୁଁ ନୂଆ MLA, 77 ମସିହା, ସେଠୁ ଆମର ସେଇ ପାଖ ଗାଁ ଆଇଙ୍ଗିଣିଆ, ପୂର୍ଣ୍ଣସୁନ୍ଦରା, ଜାଗମରା, ତ୍ରିଲୋଚନ ପ୍ରଧାନ, ବରମୁଣ୍ଡା, ଘାଟିକିଆ, ହରିବନ୍ଧୁ ଭୂଇଁଆ ସବୁ ଏକାଠି ହେଇ ଗଲୁ ତାଙ୍କୁ ଅନୁରୋଧ କରିବା ପାଇଁ, ତମେ ଉଲଗ୍ନ ହେଇ ଯାଇପାରିବନି। ସେ ଓଲଟ ବାଡ଼େଇଲେ ଜଣେ ଆମ ପୂର୍ଣ୍ଣସୁନ୍ଦରା ବୋଲି ବିଶିଷ୍ଟ ଲୋକ, ତାଙ୍କ ପୁଅ ଏଇନା ଅଛନ୍ତି କାଉନସିଲର, ତାଙ୍କୁ ବାଡ଼େଇ ଦେଲେ ଲଙ୍ଗଳା ବାବା।
ସେ ଲଙ୍ଗଳା ବାବା,
200 ଲୋକ ସେ କାଠ ଫାଳିଆ ଧରି କୁଢ଼େଇଲୁ ଯେ 32ଟା ଥାନା ଡାକ୍ତରଖାନା ପଡ଼ିଲେ। ଆଉ ଦିନେ ନଙ୍ଗଳା ଖଣ୍ଡଗିରି ଉଦୟଗିରି ଦେଖିବନି।
ବାବାଙ୍କୁ ମାଇଲେ ତ ପାପ, ଆପଣ ପାପ କଲେ।
ଯେ ମୁଁ ଆଜି ଖାଲି ଶୁଣିବା ପାଇଲି ଗୋଟାଏ ବାବା କିଏ ହେଇଛି ଉଲଗ୍ନ ହେଇକି ଗଲା ଥର ଗୋଟେ ଶିକା ଟାଙ୍କି ସେ କାନ୍ଧରେ ଖାଲି ଉଠେଇଲା ପକେଇଲା। ମୁଁ ତାକୁ ଯାଇ ମନା କଲି, ମାନିଲେନି। ଯେମିତି ନ ମାନିଲା, ଆମେ ସମସ୍ତେ ତାକୁ ଧରି ପକେଇଲୁ। କହିଲା ମରିଯିବ, ମରି ଜାଗା ମରି ଜାଗା, ଛାଡ଼ିଦେଲୁ। ଆଜି ମୁଁ ଶୁଣିବାକୁ ଏଇନା ଗୋଟେ ଖବର ପାଇଲି। ମୁଁ ଯଦି ଜାଣିଥାନ୍ତି ଯାଇଥାନ୍ତି। ସେ ବାବା ଗୋଟେ ନଙ୍ଗଳା ବାବା କିଏ ଆଇଛି, ମୁଁ କାଲି ପ୍ରୋଗ୍ରାମ କରୁଛି, ତା ନଙ୍ଗଳାକୁ ଘୋଡ଼େଇବୁ।
ତରୁଆଲ ବାବା, ତରୁଆଲ ବାବା।
ସେ ଯୋଉ ବାବା ହଉ, ନଙ୍ଗଳା ହେଇପାରିବନି ଏଠି, ଉଲଗ୍ନ ଦେଖେଇ ହେବନି ଏଠି, କୌଣସି ଭାଣ୍ଡ କାରବାର ଚଳିବନି। ଆମ ମା ଭଉଣୀମାନେ ଏଠି ଯାତ୍ରା ଯାଉଛନ୍ତି ଦେଖିବା ପାଇଁ। କାର ଗଲାଥର ଯେମିତି ତାକୁ ମୋଡ଼ିକିରି ଛିଣ୍ଡେଇବା ଉପରେ ଥିଲା, ସେମିତି ଦରକାର ପରେ ଛିଣ୍ଡେଇ ବାହାର କରିଦେବୁ।